ଏଇଟା ହେଉଛି ପାଣ୍ଡବ ନଗର ଭିତର ଦୃଶ୍ୟ। ଏଇ ଜାଗାରେ ପାଣ୍ଡବେଶ୍ୱରଙ୍କୁ ପଞ୍ଚୁପାଣ୍ଡବ ପୂଜା କରୁଥିଲେ। ସେଇ ଦିନଠୁ ଏ ପଞ୍ଚୁପାଣ୍ଡବ ଗୁମ୍ଫା ଯୋଗୁଁ ଏ ଜାଗାର ନାଁ ପାଣ୍ଡବ ନଗର ଦିଆଯାଇଛି। ଆପଣମାନେ ଦେଖନ୍ତୁ ତା ଭିତରର ଦୃଶ୍ୟ।
ଥିଲେ ସେତେବେଳେ
ଓ, ସେ ସମୟରେ ଲୁଚିଥିଲେ ଯୋଉ।
ଅଜ୍ଞାତ ବନବାସ ଲୁଚନ୍ତିନି 14 ବର୍ଷ, ସେଇ ଟାଇମ୍ରେ ଲୁଚିଥିଲେ।
ଆଚ୍ଛା। ଓ, ସବୁ ଜାଗାରେ ଏମିତି ଗୋଟେ ଗୋଟେ ଜାଗାରେ ପଞ୍ଚୁପାଣ୍ଡବ ଜାଗା ଅଛି।
ଲୁଚି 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 ସେଇ ଲୁଚି ଲୁଚି ଯାଇଛନ୍ତି କ'ଣ।
ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟରେ ମିଟୁ। ଆଜିର ଭିଡ଼ିଓରେ ଆପଣମାନେ ପଞ୍ଚୁପାଣ୍ଡବ ଗୁମ୍ଫା, ବ୍ରିଟ୍ କଲୋନୀ, ବଡ଼ଗଡ଼ ବ୍ରିଟ୍ କଲୋନୀ ଭିତରେ ଗୋଟେ ପଞ୍ଚୁପାଣ୍ଡବ ଗୁମ୍ଫା ଅଛି। ଏଇ ଜାଗାରେ ପଞ୍ଚୁପାଣ୍ଡବ ଦିନେ ବାସ କରୁଥିଲେ କୁନ୍ତୀଙ୍କ ସହ। ଆପଣମାନେ ସେ ଜାଗା ଦେଖିବା ପାଇଁ ଆଜି ପାଇବେ। ଏଇ ଭିତରକୁ ଗଲେ ଆପଣମାନେ ଦେଖିବେ, ବଢ଼ିଆ ଲାଗିବ ଭିଡ଼ିଓଟି। ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି, ଗୁମ୍ଫାର ଦୃଶ୍ୟ ନିଅନ୍ତୁ। କମ୍ ସମୟର ଭିଡ଼ିଓଟା ହେବ, ଆପଣମାନେ ଦେଖିବେ। ଇଆଡ଼େ ଅନେଇଲ, ଓଇ ଗେଲୁ, କ'ଣ କଲୁଛୁ? କୁଆଡ଼େ ଆଇଛୁ? ଇଆଡ଼େ ନା ଭଲ କି, କୁଆଡ଼େ ଆଇଛୁ? ଇଆଡ଼େ ନା, କୁଆଡ଼େ ଆସିଛୁ ଦେଖିବା, କୁଆଡ଼େ ବୁଲିବାକୁ ଆଇଛୁ ଗଲୁ?
ପଞ୍ଚୁପାଣ୍ଡବ ଗୁମ୍ଫା।
ପଞ୍ଚୁପାଣ୍ଡବ ଗୁମ୍ଫା ତ ଗାଲରେ କ'ଣ ଲାଗିଛି ଲୋ? ତ ଯିବା ପଞ୍ଚୁପାଣ୍ଡବ ଗୁମ୍ଫା, ଆସୁନୁ। ଏଇଟା ହେଉଛି ଗେଟ୍। ଏଇଟା ଗୋଟେ ବଡ଼ ବରଗଛଟା ଅଛି। ଏ ବରଗଛଟା ଅଧା ଭାଙ୍ଗି ଯାଇଛି, କିନ୍ତୁ ଆହୁରି ବହୁତ ବଡ଼ ଏରିଆ ଥିଲା ଏଇଟା। ଏଇଟା କମ୍ ଜାଗା। ସବୁ ଉପରେ ବୋଧେ ଖେଳୁଛନ୍ତି କ୍ରିକେଟ। ଗୁମ୍ଫାର ଉପରେ ଛୁଆ ସବୁ କ୍ରିକେଟ ଖେଳୁଛନ୍ତି ଗୁମ୍ଫାର ଉପର ଭାଗରେ। ଆଉ ଇଏ ଟୋଟାଲଟା ହେଉଛି ପଞ୍ଚୁପାଣ୍ଡବ। ଏ ଜାଗାଟାକୁ ଟିକେ ଡେଭଲପମେଣ୍ଟ କରାହେଇଛି, ଆଗରୁ ଏତେ ଇଏ ନଥିଲା। ବହୁତ ପ୍ରକାର କାମ କରାହେଇଛି ଆଉ ଗୁମ୍ଫା ଗୁଡ଼ାକୁ ବି ସଜଡ଼ା ଯାଇଛି। ଆଉ ବଢ଼ିଆ ଲାଗିବ ପ୍ଲେସ୍ଟା। ଏମିତି କାମ ହେଇଛି। ଏଇଟା ଭୁବନେଶ୍ଵର ବଡ଼ଗଡ଼ ଭିତରେ ଯାଉଛି। ବ୍ରିଟ୍ କଲୋନୀ ଲାଷ୍ଟକୁ ପଳେଇ ଆସିଲେ ଏଇଟା ଦେଖିବାକୁ ପାଇବେ ଆପଣମାନେ। ପାଣି ପଡୁଛି, ପାଣି ପଡୁଛି, ଇଆଡ଼ିକି ପଳେଇ ଆସ। କେହି ନାହାନ୍ତି କହିବା ପାଇଁକା। ଏଇଟା ବହୁତ ବର୍ଷ ତଳର ଗୁମ୍ଫା ଗୁଡ଼ାକ। ମାନେ ଏମିତି ସବୁ ଏଇ ଜାଗାଟା ଟାଙ୍ଗି ଜାଗାଟା ଥିଲା, ପଥର ଟାଙ୍ଗି ଥିଲା। ପଥର ଟାଙ୍ଗି ଗୁଡ଼ାକ ମାନେ ଏମିତି କଟା ଯାଇକି ଏମିତି ଗୁମ୍ଫା ସବୁ ହେଇଥିଲା। ଆପଣ ଭଲକି ଦେଖନ୍ତୁ। ଆଉ ଏସବୁ ଗୁମ୍ଫା ଥିଲା, ଗୋଟେ ମାଇକ୍ଟେ ଥୁଆ ହେଇଛି। ଆଉ ଏଇସବୁ ତାଲା ପଡ଼ିଛି ଭିତର ଗୁଡ଼ାକ। ଏଇ ଗୁମ୍ଫା ଗୁଡ଼ାକ ଏମିତି ଅଛି। ଏ ବହୁତ ବର୍ଷ ମାନେ ଇଏ ହେଉଛି ମାନେ ଦ୍ୱାପର ଯୁଗର ଗୁମ୍ଫା, ଯେତେବେଳେ ଭୀମ, ଅର୍ଜୁନ, ନକୁଳ, ସହଦେବ ସମୟର ଗୁମ୍ଫା ଇଏ, ମାନେ ହଜାର ହଜାର ବର୍ଷ ତଳର। ଭୀମ, ଅର୍ଜୁନ, ନକୁଳ, ସହଦେବ ଯେତେବେଳେ ମହାଭାରତ ସମୟର ଗୁମ୍ଫା ଗୁଡ଼ାକ। ଆଉ ବହୁତ ହଜାର ହଜାର ବର୍ଷ ତଳର ଗୁମ୍ଫା ଏଗୁଡ଼ାକ। ଇଏ ମହାଭାରତ ସମୟର ଗୁମ୍ଫା ନାଇଁ? ଇଏ ମହାଭାରତ ସମୟର ଗୁମ୍ଫା।
ହଁ,
ପଞ୍ଚୁ ପାଣ୍ଡବ ଏ ଗୁମ୍ଫାରେ ରହୁଥିଲେ ନାଇଁ କି? ଇଏ ଯୋଉ ଏଇଟା ଏକାମ୍ର କାନନ ଜଙ୍ଗଲ ଥିଲା।
ଏଟା ଜଙ୍ଗଲ ଥିଲା, ଏକାମ୍ର କାନନ ଜଙ୍ଗଲ।
ହଁ, ବିରାଟ। ଏଇଟା ଚନ୍ଦକା ଜଙ୍ଗଲ ସାଥିରେ ମିଶିକି ଥିଲା ଆଉ।
ହଁ, ଏଇଟା ଚନ୍ଦକା ଜଙ୍ଗଲ ତ।
ଆଜ୍ଞା।
ଜଙ୍ଗଲ ଭିତରେ ଆମର ରାଜଧାନୀଟା ହେଇଛି। କହିବାକୁ ଗଲେ ଜଙ୍ଗଲଟା ଚନ୍ଦକା ଜଙ୍ଗଲ ଭିତରେ ରାଜଧାନୀଟା ହେଇଛି। ଆଉ ସେତେବେଳେ ଏକାମ୍ର କାନନ କଳିଙ୍ଗ ରାଜା ଥିଲେ। କଳିଙ୍ଗ ରାଜାଙ୍କର ପ୍ରାଦୁର୍ଭାବଟା ବହୁତ ଷ୍ଟ୍ରଙ୍ଗ ଥିଲା। ସେତେବେଳେ ଟାଇମ୍ରେ ସେମାନେ ଆସି ଅଜ୍ଞାତ ବନବାସରେ ତ କଳିଙ୍ଗ ରାଜାଙ୍କର ପାଣ୍ଡବମାନଙ୍କର ଭଲ ପଡ଼େ।
ଆଚ୍ଛା।
ସେ ଆସିକି ଏଠି ଲୁଚିଥିଲେ ସେତେବେଳେ।
ଓ, ସେ ସମୟରେ ଲୁଚିଥିଲେ ଯୋଉ।
ଅଜ୍ଞାତ ବନବାସ ଲୁଚନ୍ତିନି 14 ବର୍ଷ, ସେଇ ଟାଇମ୍ରେ ଲୁଚିଥିଲେ।
ଆଚ୍ଛା। ଓ, ସବୁ ଜାଗାରେ ଏମିତି ଗୋଟେ ଗୋଟେ ଜାଗାରେ ପଞ୍ଚୁପାଣ୍ଡବ ଜାଗା ଅଛି।
ଲୁଚି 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 ସେଇ ଲୁଚି ଲୁଚି ଯାଇଛନ୍ତି କ'ଣ।
ଆଚ୍ଛା, ମାନେ ବିପଦ ନ ପାଇଁ, ଆଜ୍ଞା, ଯୁଦ୍ଧ ପାଇଁ ଲୁଚିଥିଲେ।
ଇଏ ପାଇଁ ଯୋଉ ଇଏ ହେଇଥିଲା ସେଇଟା ଲୁଚିଥିଲେ। କଳିଙ୍ଗ ରାଜା ତାଙ୍କ ପାଇଁ ଯୁଦ୍ଧ କରିବାକୁ ଯାଇଥିଲେ, ତା ପଣ୍ଡୁ ମାନେ କୌରବ ମାନେ ତାଙ୍କୁ ବାଟରୁ ଖାଇବା ପିଇବା ଦେଇକି ନେଇଯାଇଥିଲେ ନା ଆଉ। ନହେଲେ କଳିଙ୍ଗ ରାଜା ସେତେବେଳଠୁ ମାନେ କଳିଙ୍ଗ ସେନା ସେତେବେଳଠୁ ଷ୍ଟ୍ରଙ୍ଗ ଥିଲେ ନା ମହାଭାରତ ଅମଳରୁ।
ଆଜ୍ଞା। ଆଜ୍ଞା। ଆଚ୍ଛା, କଳିଙ୍ଗ ସେନାରେ ସେତେବେଳେ ବହୁତ ଷ୍ଟ୍ରଙ୍ଗ ଥିଲେ।
କଳିଙ୍ଗ ସେନାଙ୍କର ପଣ୍ଡୁଙ୍କର ବହୁତ ଦୋସ୍ତି ଥିଲା ପାଣ୍ଡବମାନଙ୍କର।
ଓ, ଆଉ କଳିଙ୍ଗ ମଗଧ ଯେମିତି ଯୁଦ୍ଧ ହେଇଥିଲା, ସେମିତି ମହାଭାରତ ସମୟରେ ବି ଯୁଦ୍ଧ ହେଇଥିଲା ଆଉ ନାଇଁ କି?
ଲାଗିଥିଲା। ହଁ,
ଆଚ୍ଛା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏ ଜାଗାରେ କିଏ କାହାର ଗୁମ୍ଫା କିଛି ସେମିତି ଲେଖା ହେଇନି, କୋଉ ରୁମରେ କିଏ?
ନା, ଏ ପାଞ୍ଚଟା ଗୁଫା ତ ଅଛି, ମେନ୍ ରହିଲା ସେଠି ଦୁଇଟା ଛୋଟ ଛୋଟ ଦୁଇଟା ରହିଲା ସେଠି, ସେପଟେ ଗୋଟେ ଏପଟେ ଗୋଟେ ଛୋଟିଆଟା ରହିଗଲା।
ହଁ, ଆଜ୍ଞା। ଆଜ୍ଞା।
ଆଉ ଏ ଦୁଇଟା ବଡ଼ ରହିଲେ ବସି ଏ ଗୁଫା ଗୁଡ଼ାକ ସେତେବେଳେ ରହିଥିଲେ, ଅଳ୍ପ ଦିନ ରହିଛନ୍ତି। ଭୀମ ଟାଙ୍କି ଅଛନ୍ତି, ଏଇପଟେ ଏପଟେ ଦେଇକି ଯାଇଛନ୍ତି। ଆଉ କଣ,
ଆଚ୍ଛା, ଏ ଭୀମ ତାଙ୍କୁ କାନ୍ଧରେ ବସିକି ନଉଥିଲେ ନାଇଁ କି? ଆଚ୍ଛା।
ଯେତେବେଳେ ବଡ଼ ବଡ଼ ଲୋକ ଥିଲେ ନା, ସେମାନେ ସବୁ ଆଣ୍ଠେଇକି ଯାଉଥିଲେ ତା ଭିତରକୁ ନା।
ହଁ, ସେ ତ ଅଧିକା ଥିଲା।
ଆଉ ନହେଲେ ସେ ଶଗଡ଼ରେ ପିଠା ଖାଇଥାନ୍ତା, ଆକୁ ମାରିଥାନ୍ତା, ମଣ୍ଡା
ଆଉ ମଣ୍ଡା ଖିଆ ଅସୁରକୁ ମାରିଥାନ୍ତା। ଆଜ୍ଞା, ଇଏ ଆ ଭିତରେ ଗୋଟେ ବରଗଛ ହେଇଗଲାଣି ନା?
ହଁ, ବର ଓସ୍ତ ଏଇ ଯୋଉ ନିମ୍ବ ଥିଲା, ବର ହେଇଗଲା।
ଆଜ୍ଞା।
ଆଉ
ଆଚ୍ଛା।
ଇଏ ଗୁମ୍ଫାରେ କ'ଣ ଠାକୁର ରହୁଛନ୍ତି ନା କ'ଣ? ଶିବ ଅଛନ୍ତି ନା? ଏଠାରେ ଦୀପ ମିଳେ।
ଏଇଗୁଡ଼ା ଠାକୁର ପୂଜା ଆସୁଛନ୍ତି।
ଓହୋ, ଆରେ ହଁ, ଏଠି କୋଉ ଠାକୁର ରହୁଛନ୍ତି?
ଏ ପାଣ୍ଡବେଶ୍ୱର।
ଓ, ପାଣ୍ଡବେଶ୍ୱର ନାଇଁ କି? ଓ, ଇଏ ସେତିକିବେଳେ ଯେତେବେଳେ ରହୁଥିଲେ ପଞ୍ଚୁପାଣ୍ଡବ, ପାଣ୍ଡବେଶ୍ୱରଙ୍କୁ ପୂଜା କରୁଥିଲେ ଆର ଭିତରେ। ଆଚ୍ଛା, ବଢ଼ିଆ ଜିନିଷ। ଯେତେବେଳେ ଭୀମ, ଅର୍ଜୁନ, ନକୁଳ, ସହଦେବ କୁନ୍ତୀଙ୍କ ସହିତ ଏଠି ରହୁଥିଲେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ, ଯେତେବେଳେ ଅଜ୍ଞାତ ବନବାସ ସମୟରେ ଯେତେବେଳେ ଲୁଚିବା ପାଇଁ ଏଠିକି ଆସିଥିଲେ କଳିଙ୍ଗ ରାଜାଙ୍କ ସପୋର୍ଟରେ, ସେଇ ସମୟର ମନ୍ଦିର ଇଏ। ଏଇଠି ସେ ତାଙ୍କ ନାଁ ଦେଇଛନ୍ତି। ଏଠି ଶିବ ଥିଲେ, କିନ୍ତୁ ତାଙ୍କ ନାଁ ଦିଆହେଇଛି ପାଣ୍ଡବେଶ୍ୱର ବୋଲି। ତେଣୁକରି ଆଙ୍କରି ନାଁରେ ଏ ଜାଗାଟା ପାଣ୍ଡବ ନଗର ଏବଂ ପାଣ୍ଡବ ନଗର ଭିତରେ ହିଁ ଆମର ପଞ୍ଚୁପାଣ୍ଡବ। ବହୁତ ବଢ଼ିଆ ଜାଗା। କ'ଣ ହେଲା ଦିଦି? କ'ଣ ହେଲା ଡୁଗୋ? ଏ ଲୁଚୁନା, ଲୁଚୁନା, ଭଲ ନୁହଁ, ଲୁଚିବୁନି। ମୁଁ ବା ଆଉ ଲୁଚୁନା, ସେଠି ଖେଳ ବେଳେ ସିନା ଲୁଚି ଯାଉ, ଲୁଚିବୁନି ହେଲା, ଆଉ ମୁଣ୍ଡ ଖରାପ ହେଇଯିବ ନା ନାଇଁ? ବାହାର ଜାଗା ତୁ ଯାଇଲୁ, ଲୁଚି ପଡୁଛୁ, ତ ମାଡ଼ ଦରକାର ହଉଛି। ଲୁଚି ପଡୁଛୁ, ଖୋଜୁଛୁ, କୋଉଠି ଲୁଚି ଦେଲୁ? ହେଇ, ଲୁଚିବୁନି। ହଁ, ଆପଣମାନଙ୍କୁ କହୁଥିଲି, ଡିଷ୍ଟର୍ବ କରିଦେଲା। ଏଇଟା ହେଉଛି ପାଣ୍ଡବ ନଗର ଭିତର ଦୃଶ୍ୟ। ଏଇ ଜାଗାରେ ପାଣ୍ଡବେଶ୍ୱରଙ୍କୁ ପଞ୍ଚୁପାଣ୍ଡବ ପୂଜା କରୁଥିଲେ। ସେଇ ଦିନଠୁ ଏ ପଞ୍ଚୁପାଣ୍ଡବ ଗୁମ୍ଫା ଯୋଗୁଁ ଏ ଜାଗାର ନାଁ ପାଣ୍ଡବ ନଗର ଦିଆଯାଇଛି। ଆପଣମାନେ ଦେଖନ୍ତୁ ତା ଭିତରର ଦୃଶ୍ୟ। ବାବା, ଓହୋ, ଆରି ଭିତରେ ଶିବ ଅଛନ୍ତି। ଶିବ ବର୍ତ୍ତମାନ ଆଉ ୟାରି ଭିତରେ ଶିବ ଲାଇଟ୍ ଫାଇଟ୍ ନାହିଁ ନା?
ଭିତରେ ଲାଇଟ୍ ଅଛି ଯେ,
ଓହୋ, ଆ ଭିତରେ ଲାଇଟ୍ ନାହିଁ, ବ୍ରାହ୍ମଣମାନେ ଆସିନାହାନ୍ତି। ଆଉ ଆଜ୍ଞା।
ଲାଇଟ୍ ଅଛି ଯେ।
ଆଜ୍ଞା।
ଏପଟେ ସୁଇଚ୍ ରହିଯାଇଛି।
ଭିତରେ ବୋଧେ ସୁଇଚ୍ ରହିଯାଇଛି।
ଭିତରେ ସୁଇଚ୍ ରହିଯାଇଛି, ବାହାର ସୁଇଚ୍
ଆସିଲା କି?
ନା, ଏଇଟା ବାହାର ପଟ ସୁଇଚ୍, ଭିତରେ
ଠାକୁର ଅଛନ୍ତି ଭିତରେ, ଦେଖାଯାଉନି ଠିକ୍ ସେ, ଅନ୍ଧାରିଆ ହେଇଛି। ତଥାପି ମୁଁ ଲାଇଟ୍ ଦେଇଦେଉଛି ହେଲା। ଏଇଠି
ମା ଅଛନ୍ତି, ଏଇ କରରେ ଶିବଲିଙ୍ଗଟା ଅଛି।
ଶିବଲିଙ୍ଗ ସାଇଡ଼ରେ ଅଛନ୍ତି। ପାଣ୍ଡବେଶ୍ୱର ତା ନାଁ ଅଛି। ଆଉ ଏଇ ଗୁମ୍ଫା ଭିତରେ ହିଁ ପାଣ୍ଡବେଶ୍ୱରଙ୍କୁ ପୂଜା କରୁଥିଲେ। ଏଇ ଜାଗାରେ ପଞ୍ଚୁପାଣ୍ଡବ ପୂଜାପୂଜି କରୁଥିଲେ ଠାକୁରଙ୍କୁ। ତେଣୁ ସେଇ ଦିନଠୁ ଠାକୁରଙ୍କର ଶିବଲିଙ୍ଗ ଅଛି ସେଇଠି। ରହିଥା, ମୁଁ ଲାଇଟ୍ରେ ଭଲ ଦେଖାଉଛି। ଏଇ ଯେଉଁ ତଳେ ଅଛି, ଏଇ ତଳଟା ଶିବଲିଙ୍ଗ, ଆଉ ଉପରେ ମା ରହୁଛନ୍ତି, ଆଉ ବିମଳା ମଙ୍ଗଳା ସବୁ ପୂଜା ପାଉଛନ୍ତି ତା ଭିତରେ। ଆଉ ଏପଟେ ରହିଛି ବାବାଙ୍କ ବୃଷଭ ନନ୍ଦୀ, ପାଶୁଆ ବଳଦ ଯାହାକୁ କୁହନ୍ତି, ଏଇଠି ଅଛନ୍ତି, ପୂଜା ପାଉଛନ୍ତି। ଇଏ ବି ଗୋଟେ ଗୁମ୍ଫା ଥିଲା। ଏବେ ଟାଇଲ୍ ଫାଇଲ୍ ସବୁ ଏବେ ପଡ଼ିଛି ଏଗୁଡ଼ିକ। ଏପଟେ ସବୁ ହାଣ୍ଡି କୁଣ୍ଡେଇ ରହୁଛି ଆମର ଇଏ ପାଇଁକା, ରୋଷେଇବାସ ହେଉଛି, ଯେତେ ଭୋଜି ଭାତ ହେଉଛି ସବୁ। ଇଏ କ'ଣ ମାନସିକ ଭୋଜି ଦେଉଛି, ସେ ହାଣ୍ଡି କୁଣ୍ଡେଇ ସବୁ ରହୁଛି। ଆ ଭିତରେ ଗୋଟେ ବର ଗଛ ଏଇଠି ଚେର ମାଡ଼ିଗଲାଣି। ଆଉ ଏଇଟା ପୁରା ଫୁଟେଇକି ଉପରକୁ ବର ଗଛ ହେଇଯାଇଛି। ଲାଇଟ୍ ବନ୍ଦ କରେ। ଏଇ ବର ଗଛଟା ପୁରା ଭିତରୁ ଚେର ବାହାରି ପଡ଼ୁଛି। ଏ ଆସ, ସେପଟ ଆଡ଼େ ଯିବା। ଆଉ ଏମିତିଆ ସବୁ ଦୃଶ୍ୟ ଅଛି। ଏ ଚପଲ ଆଣେ, କଣ୍ଟା ପଶିଯିବ ନହେଲେ। ଏଇ ଚାଲ, ପାଟି କରନି ଦୁଇଟା ଯାକ। ସିଏ କାମୁଡ଼ିବେନି, ଆସ। କିଏ କହିଲା ସିଏ କାମୁଡ଼ିବେ? ଆସ। ଆରେ କାମୁଡ଼ିବେନି ବା, ଆସ। କୁକୁର ଗୁଡ଼ାକ କାମୁଡ଼ୁଛନ୍ତି ତମକୁ। ଧୀରେ ଆସ। ଉପରେ ଡି ଖେଳୁଛନ୍ତି ଛୁଆ ଏଇ ଗୁମ୍ଫା ଉପରେ। ଇଏ ଗୋଟେ ଗୁମ୍ଫା ହେଲା। ଏ ପାଟି କରନି। ଏଟା ଲାଷ୍ଟ ଗୁମ୍ଫା। ଆଉ ଜାଗା ବୋଲେ ଏତିକି। ଆଉ ଏ ପାଞ୍ଚଟା ଗୁମ୍ଫା, ଆଉ ସେଠି ପାଣ୍ଡବେଶ୍ୱର ମନ୍ଦିର ଏତିକି ରହିଛି। ସେ ଗୁମ୍ଫା ଭିତରେ ପୂଜା ପାଉଥିଲେ ମୋ ପାଣ୍ଡବେଶ୍ୱର। ଏମିତି ସେ ଜାଗା ଗୁଡ଼ା ପଡ଼ିଛି ମଝିରେ ଯେମିତି ଦେଖିଲେ। ଏଇଟା ହେଉଛି ଦୁଇଟା ଗୁମ୍ଫା। ଗୁମ୍ଫା ଏତିକି ବାଟ ସବୁ ଖୋଳା ତଟା ହେଇକି ହେଇଛି। ଦୁଇ, ସିଏ ହେଲେ ତିନି, ତିନି ଦୁଇ ପାଞ୍ଚ। ସେପଟ ହେଲେ ଠାକୁର ରହୁଛନ୍ତି, ପୂଜା ପାଉଛନ୍ତି। ଏ ପଞ୍ଚୁ ପାଣ୍ଡବଙ୍କର ପାଞ୍ଚଟା ଗୁମ୍ଫା। ସେପଟଟା ହେଉଛି ଠାକୁର ଅଛନ୍ତି। ଆଉ ସେ ଗୁମ୍ଫାରେ କେବଳ ପୂଜା ପାଇଁକା ଆଉ ପଞ୍ଚୁପାଣ୍ଡବ ପୂଜା କରୁଥିଲେ। ଆଉ ଏପଟେ ସବୁ କ୍ରିକେଟ ଖେଳୁଛନ୍ତି ଛୁଆ। କେଡ଼େ କେଡ଼େ ପଥର ପାହାଡ଼ କରାହେଇଛି।
ଏଇଟା ହେଉଛି ଉପରର ଦୃଶ୍ୟ। ଏଇ ଇଆଡ଼େ ସିଆଡ଼େ ହୁଅନି, ଆସ୍ତେ ଆସ। ବେଲ କଣ୍ଟା ପଶିଯିବ ବାଗେଇ। ଚାଲ ଯିବା। ଛୁଆ ସବୁ କ୍ରିକେଟ ଖେଳୁଛନ୍ତି। ଯିବା ଘରକୁ। ଦୁଷ୍ଟାମି ହୁଅନି, ପଡ଼ିଯିବ, ଆଣ୍ଠୁ ଫାଣ୍ଠୁ ପୁରା ଛେଚି ହେଇଯିବ। ଦୁଷ୍ଟାମି ହୁଅନି, ଧୀରେ ଧୀରେ ଆସ। ଯିବଟି ପାର୍କ? ପାର୍କ ଯିବଟି? ଆସୁନ, ପାର୍କ ଭିତରକୁ ଯିବା। ଜୟ ଜଗନ୍ନାଥ, ନମସ୍କାର। ଆଜି ପାଇଁ ଏତିକିଟା ଛୋଟିଆ ଭିଡ଼ିଓଟେ କରିବା ପାଇଁ ଆସିଥିଲି, ଆଉ ଛୋଟ ବ୍ଲଗ୍ଟେ, କାହିଁକିନା ପଞ୍ଚୁପାଣ୍ଡବ ଛୋଟିଆ ଜାଗାଟା, ଆଉ ଆଜି ବ୍ଲଗ୍ କରିବାର ଇଚ୍ଛା ନାହିଁ। ଏତିକି ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ଜାଗା, ଆପଣମାନେ ବୁଲିବାକୁ ଆସିପାରିବେ। ଆଉ ଏ ଜାଗା ସହିତ ଆହୁରି ବି ଅନେକ ଜାଗା ଏ ଜାଗାରେ ଅଛି, ବୁଲିପାରିବେ। ଖାଲି ପଞ୍ଚୁପାଣ୍ଡବ ଗୁମ୍ଫା କ'ଣ, ପାଖରେ ଅଛି ଭାସ୍କରେଶ୍ୱର, ଆପଣମାନେ ଦେଖିଛନ୍ତି ମୋ ବ୍ଲଗ୍ରେ ଛାଡ଼ିଛି। ଭାସ୍କରେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ନାଗେଶ୍ୱର ମନ୍ଦିର, ଏସବୁ ପାଖରେ ବହୁତ ବଢ଼ିଆ। ଲିଙ୍ଗରାଜ ବି ପାଖାପାଖି। ଆପଣମାନେ ଖାଲି ଏଇ ଜାଗା ଆଇଲେ ଯେ ଖାଲି ବୁଲିକି ଯିବେ ତା ନୁହେଁ, ଆପଣମାନେ ଆସିଲେ ସମ୍ପୂର୍ଣ୍ଣ ଜାଗା ବୁଲିପାରିବେ। ଟୋଟାଲ ଦୃଶ୍ୟ ଦେଖିଦିଅନ୍ତୁ। ଭାଇ ଆସୁଛି। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଆଜି ପାଇଁ ଏତିକି ଛୋଟିଆ ବ୍ଲଗ୍ଟେ। କୁକୁର କ'ଣ କରିବ? ସିଏ କିଛି କରିବେନି, ସିଏ କିଛି କରିବେନି। ଏଇଟା ହେଉଛି ପାଣ୍ଡବ ନଗର, ବଡ଼ଗଡ଼ ବ୍ରିଟ୍ କଲୋନୀ ସେପଟଟା, ଏପଟ ପାଣ୍ଡବ ନଗର ଏରିଆଟା। କହିଦି ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ରହୁଛୁ।
ରହୁଛୁ।
କହିଦେ ପାର୍କକୁ ଯିବା। କହ ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ହାତରେ ପାଟିରେ କି ହାତଟା ଦେଇଛୁ, କାଢୁନୁ ହାତ। କହ ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଯିବା କୁଆଡ଼େ ଯିବା? ପାର୍କ ଯିବା ବୁଲିବାକୁ। ଖେଳିବ ସେଠି? ଦୋଳି ଖେଳିବ? ଆଉ କ'ଣ ଖେଳିବ?
ଖେଳିବୁ।
ଏଇଗୁଡ଼ା ବେଶୀ ରଙ୍ଗ ଦେଖାଉଛି। ଖେଳିବ ଏଇ ତୁ ଖେଳିବାକୁ ଯିବୁଟି? ଖେଳିବାକୁ ଯିବୁଟି? ହଉ, ଗାଡ଼ି ଏଠୁ କାଢ଼ିଆ, ଗାଡ଼ି ଥୁଆ ହବ ଅଲଗା ଗାଡ଼ି। ଯା ଜଲ୍ଦି ଯା। ଚାଲ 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 ଚାଲ, ଡେରି କରନି। ସାଏ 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 ଯାଉନ, ସାଏ ସାଏ ଯାଉନ। ହଁ। ଆଉ କୋଉଥିରେ? ଏଥିରେ ଖେଳୁନା, ଏଥିରେ ଖେଳ।
ଚାଲ ଯିବା, ଝାଳ ବୋଲେ ଚାଲ।
ଏ ଆସ୍ତେ ସେତେ ଆସ୍ତେ ଆପେଲା ଖେଳ। ଗେଲୁ, ଏ ଗେଲୁ, ଓହ୍ଲେଇ ପଡ଼ିବ। ସେତିକି ଖେଳ ନା ଆଉ ଖେଳିବ ଆଉ ଟିକେ? ଆଉ ତାହେଲେ ମୁଁ ପେଲୁଛି, ରହିଥା। ଇଆଡ଼େ ନେଲ, ଇଆଡ଼େ ନାଅ। ହଉ, ସେତିକି ଥାଉ। ଆଉ କ'ଣ ଖେଳିବ? ଆଉ କ'ଣ ଖେଳିବ?